ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ପୁଣି ସଂସଦରେ ଉଠିଲା ମଣିପୁର ଝଡ଼। କ୍ରମାଗତ ଚତୁର୍ଥ ଦିନ ପାଇଁ ସଂସଦରେ ମଣିପୁର ତାତି। ଦାବିରେ ଅଟଳ ବିରୋଧୀ। ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା। ମଣିପୁର ପ୍ରସଙ୍ଗ ଆଲୋଚନା ପାଇଁ ନୋଟିସ୍ ଦେଇଛନ୍ତି ବିରୋଧୀ। ଆଉ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହରେ ଅଚଳାବସ୍ଥା ଜାରି ରହିବାରୁ ଅପରାହ୍ନ 2ଟା ଯାଏ ଲୋକସଭା ମୁଲତବୀ ହୋଇଛି। ସଂସଦ ଭବନ ପରିସରରେ ବିଜେପି ସଂସଦୀୟ ବୋର୍ଡ ବୈଠକ। ବୈଠକରେ ମଣିପୁର ପ୍ରସଙ୍ଗରେ ସଂସଦରେ ଦେଖାଦେଇଥିବା ଅଚଳାବସ୍ଥା ନେଇ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯୋଗ ଦେଇଥିଲେ ବୈଠକରେ। ଦଳର ସମସ୍ତ ସାଂସଦ ବୈଠକରେ ଉପସ୍ଥିତ ଅଛନ୍ତି। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଆଲୋଚନା ପାଇଁ ନୋଟିସ୍ ଦେଇଛନ୍ତି। ଆଜି ହୁଏତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିପାରନ୍ତି, କିନ୍ତୁ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଚାହୁଁଛନ୍ତି। ସେପଟେ ବିରୋଧୀ ମଣିପୁର ପ୍ରସଙ୍ଗକୁ ନେଇ ଜୋରଦାର ରଣନୀତି କରିଛନ୍ତି। ଏନେଇ ସଂସଦ ଭବନ ପରିସରରେ ବିରୋଧୀ ଦଳର ନେତାଙ୍କ ବୈଠକ ବସିଥିଲା। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତା ମଣିପୁର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଉ ଚାରିଟି ଗେଟ୍ ଖୋଲିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,50,799 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,19,000 କ୍ୟୁସେକ୍ ଜଳ। ଡାହାଣ ପାର୍ଶ୍ୱ ସ୍ପିଲର ଚାରିଟି ଗେଟ୍, ବାମ ପାର୍ଶ୍ୱର ଆଠଟି ଗେଟ୍ ଦେଇ। ଓଡ଼ିଶା ସିଭିଲ ସର୍ଭିସ 2021ର ଫଳ ପ୍ରକାଶ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ। ରେଜଲ୍ଟ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଚୟନ ପ୍ରକ୍ରିୟା ଜାରି ରହିଲେ ବି କୋର୍ଟଙ୍କ ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓଡ଼ିଶା ଲୋକସେବା ଆୟୋଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମ। ସ୍ୱତନ୍ତ୍ର ବିମାନରେ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯିବେ ଏବଂ ରାତ୍ରି ଯାପନ କରିବେ ରାଜଭବନରେ। ଆସନ୍ତାକାଲି ଦ୍ୱିତୀୟ ଦିନରେ କଟକ ଗସ୍ତ କରିବେ ରାଷ୍ଟ୍ରପତି। ପ୍ରଥମେ କଟକର ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ପରେ ମଧୁ ସଂଗ୍ରହାଳୟ, ନେତାଜୀଙ୍କ ଜନ୍ମସ୍ଥାନ ବୁଲି ଦେଖିବେ। ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ଏସ୍ସିବି ବାର୍ଷିକ ଉତ୍ସବରେ ସାମିଲ ହେବା ସହ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାର୍କେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଆସି ନୂଆଦିଲ୍ଲୀ ଫେରିଯିବେ 27 ତାରିଖ। ଏପଟେ ରାଷ୍ଟ୍ରପତିଙ୍କ ଭଦ୍ରକ ଗସ୍ତ ବାତିଲ ହୋଇଛି। ସ୍ୱୟଂଶାସିତ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର ଥିଲା, କିନ୍ତୁ ଲଘୁଚାପ ଜନିତ ବର୍ଷା, ଆବଶ୍ୟକ ବିଭିନ୍ନ ବ୍ୟବସ୍ଥାକୁ ନେଇ ରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହୋଇଛି। ଭଦ୍ରକ ସଂସ୍କୃତି ଭବନ ପରିସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୌରାଧ୍ୟକ୍ଷା ଗୁଲମକି ହବିବ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୁରାତନ ଛାତ୍ର ସଂସଦ ସମ୍ପାଦକ ଅଜୟ ନାୟକ ଏବଂ ଭଦ୍ରକ କଲେଜ ଅଧ୍ୟକ୍ଷ ସୁବୋଧ ଚନ୍ଦ୍ର ମିଶ୍ର, ପୂର୍ବତନ ଅଧ୍ୟକ୍ଷ ଶୈଳେନ୍ଦ୍ର ବୈଠକରେ ଯୋଗ ଦେଇଥିଲେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ଲଘୁଚାପରେ ଅବପାତରେ ପରିଣତ ହେବ। ପ୍ରଭାବରେ ଆସନ୍ତାକାଲି ଓ ଗୁରୁବାର 2 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷକରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜରେ ପ୍ରବଳ ବର୍ଷିବ। ତେବେ ପ୍ରବଳ ବର୍ଷା ସହିତ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। 45ରୁ 55 କିଲୋମିଟର ବେଗରେ ଏହି ସମୟରେ ପବନ ବହିବାର ସମ୍ଭାବନା ଥିବାରୁ ଆଜିଠୁ 27 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। କଟକରେ ଯୁବତୀଙ୍କୁ ଛୁରାମାଡ଼। କଟକ ଦୋଳମୁଣ୍ଡାଇ ଅଞ୍ଚଳରେ ଆହତ ଯୁବତୀ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ପେଟ ସମେତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଏକ କସ୍ମେଟିକ୍ ଦୋକାନରେ କର୍ମଚାରୀ ଅଛନ୍ତି ଯୁବତୀ ଜଣକ। ଦୋକାନ ବାହାରକୁ ଆସିଥିବା ବେଳେ ଜଣେ ଯୁବକ ତାଙ୍କୁ ଛୁରୀ ମାରିଥିଲା। ଅଭିଯୁକ୍ତ ଯୁବକ ଏନ୍ ସନ୍ତୋଷକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସନ୍ତୋଷ ଶ୍ରୀକାକୁଲମରେ। ଆଜି ଭୋରୁ ସନ୍ତୋଷକୁ ପୁରୀଘାଟ ପୋଲିସ ଗିରଫ କରିଥିବା ବେଳେ ପ୍ରେମ କାରଣରୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି।
ସାପ କାମୁଡ଼ାରେ ଦୁଇ ଭାଇ ମୃତ। ଶୋଇଥିବା ବେଳେ ଦୁଇ ଭାଇଙ୍କୁ ଚିତି କାମୁଡ଼ି ଦେଇଥିଲା। ଦେବଗଡ଼ ପୌରାଞ୍ଚଳ ଜଙ୍ଗଲୀ ହୁଦ ସାହିର ଘଟଣା। ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ସେମାନଙ୍କର ମୃତ୍ୟୁ ହୋଇଛି। ଆଜି ବିଶ୍ୱ ଜଳବୁଡ଼ି ନିରୋଧ ଦିବସ। ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ହ୍ୟୁମାନ୍ ଚେନ୍ କରାଯାଇଥିଲା, ଯେଉଁଥିରେ 1000 ଲାଇଫ୍ ଗାର୍ଡ ଅଂଶଗ୍ରହଣ କରିଥିଲେ। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ପକ୍ଷରୁ ଏହି ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ପାଳିତ ହେଉଛି। ବାଲେଶ୍ୱରରେ ପିକଅପ୍ ଭ୍ୟାନ୍ ଓଲଟି 20 ଗୁରୁତର। ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଟାୟାର ଫାଟି ଭାରସାମ୍ୟ ହରାଇ ଓଲଟିଥିଲା ଭ୍ୟାନ୍। 20 ଗୁରୁତରଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଶ୍ରମିକ ମୟୂରଭଞ୍ଜରୁ କମର୍ଦ୍ଦା ଯାଉଥିଲେ। ଫେରାର ଚାଇନିଜ୍ ଅଭିଯୁକ୍ତ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଲୁକ୍ଆଉଟ୍ ସର୍କୁଲାର ଜାରି କଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 70 ଲକ୍ଷ ଟଙ୍କା ଫ୍ରିଜ୍ ବି କରିଛି ଇଓଡବ୍ଲ୍ୟୁ। ଫେରାର ଥିବା ଅଭିଯୁକ୍ତ Guan phone Wang. Pan India online ପୁଞ୍ଜି ସ୍କାମ୍ ଜରିଆରେ ୱାଙ୍ଗ 100 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଛି। ଚୀନ ନାଗରିକ ବର୍ଷ 2019ରେ ବେଙ୍ଗାଲୁରୁରେ ସେ ତିନୋଟି ସଂସ୍ଥାରେ ଅପରେଟ୍ କରୁଥିଲା। ଉକ୍ତ ଅଭିଯୁକ୍ତ ବେଟେକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା କରିଥିଲା। 2019ରୁ 2020 ଭିତରେ ଅଭିଯୁକ୍ତ 6 ଥର ଭାରତ ଆସିଥିଲା। ତା ପରଠୁ ଚୀନରେ ରହି ଭାରତରେ ଥିବା ବିଭିନ୍ନ ଜାଲି ସଂସ୍ଥା ସହିତ ଯୋଗାଯୋଗ କରି ସ୍କାମ୍ କରିଥିଲା। ପୂର୍ବରୁ 5 ଜଣ ଚାଇନିଜ୍ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନୂଆ କୀର୍ତ୍ତିମାନ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ମାମଲାର ବିଚାର ଶେଷ। 75ଟି ଅପରାଧିକ ମାମଲାର ବିଚାର ଶେଷ କଲେ ଡିଭିଜନ ବେଞ୍ଚ। ମାରାଥନ ଶୁଣାଣି କରି ବିଚାର ଶେଷ କରିଛନ୍ତି ଡିଭିଜନ ବେଞ୍ଚ। ଜଷ୍ଟିସ୍ ଦେବ, ଜଷ୍ଟିସ୍ ଏସ୍କେ ପାଣିଗ୍ରାହୀଙ୍କ ବେଞ୍ଚ। 7 ବର୍ଷ ଓ ଏହାଠୁ ଅଧିକ ବର୍ଷ ଧରି ବିଚାରାଧୀନ ଥିଲା ମାମଲା। 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି ଓଡ଼ିଶା ହାଇକୋର୍ଟ। ଏହି ଉତ୍ସବ ପୂର୍ବରୁ ସୃଷ୍ଟି ହୋଇଛି କୀର୍ତ୍ତିମାନ। ତୁଟୁନି ମାର୍କେଟ ବିଲ୍ଡିଂ ବିବାଦ କି ଖୋଲୁନି ବଜାର। 8 ଦିନ ହେବ ବନ୍ଦ ପଡ଼ିଛି ମାର୍କେଟ ବିଲ୍ଡିଂ। ଖୋଲୁନି ବ୍ୟବସାୟ ବି ହେଉନାହିଁ ଏବଂ ଦୋକାନ ବି ଖୋଲୁନାହିଁ। ଉଠା ଦୋକାନୀ ଉଚ୍ଛେଦ ଦାବିରେ ବନ୍ଦ ଡାକରା ଦେଇଥିବା ମାର୍କେଟ ବ୍ୟବସାୟୀ ସଂଘ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। 2007ରୁ ବିବାଦ ଆରମ୍ଭ ହୋଇଥିଲା। 72 ଉଠା ଦୋକାନୀକୁ ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବାକୁ ଅନୁମତି ଦେଇଥିଲା ବିଏମ୍ସି। ଏବେ ସେମାନେ ମନଇଚ୍ଛା ଅସୁବିଧା ଭୋଗୁଛନ୍ତି ବ୍ୟବସାୟୀ। ତେଣୁ ସଠିକ୍ ଜାଗାରେ ବିଏମ୍ସି ଥଇଥାନ ନ କରିବା ଯାଏ ଜାଗା ଛାଡ଼ି ଅନ୍ୟ କେଉଁଠି ଯିବେ ନାହିଁ ବୋଲି ଉଠା ଦୋକାନୀ ବ୍ୟବସାୟୀ ସଂଘ କହିଛି। ସେପଟେ ନିଜ ଜିଦ୍ରେ ଅଟଳ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। 8 ଦିନରେ 15 କୋଟି କ୍ଷତି ପରେ ବି ମାର୍କେଟ ନ ଖୋଲିବାକୁ ନେଇ ଜିଦ୍ କରିଛନ୍ତି। 2021 ସ୍ମାର୍ଟ ସିଟି ନିୟମ ଅନୁଯାୟୀ ମାର୍କେଟ ବିଲ୍ଡିଂ ଗେଟ୍ରେ ଉଠା ଦୋକାନୀ ରହିବେ ନାହିଁ। ବିଏମ୍ସି ସମାଧାନ କରିବାରେ ଅସମର୍ଥ ଥିବା ସଂଘ କହିଥିବା ବେଳେ ଆଲୋଚନାକୁ ବି ଡାକୁନି। ଫଳରେ ଦୋକାନ ବଜାର ସପ୍ତାହେ ବନ୍ଦ ରହିଛି। ବିଏମ୍ସି କମିଶନର କହିଛନ୍ତି, 2ରୁ 3 ଦିନ ଭିତରେ ମାର୍କେଟ ବିଲ୍ଡିଂ ସମସ୍ୟାକୁ ନେଇ ବାଟ ବାହାରିବ। ଉଠା ଦୋକାନୀକୁ ଥଇଥାନ ପାଇଁ ଆମେ ପ୍ରୟାସ କରୁଛୁ, ଡାକି ଆଲୋଚନା କରାଯିବ। ଖୋର୍ଦ୍ଧା କୁମାରବସ୍ତାରେ ଉଦ୍ଘାଟନ ହେଲା ରାଜ୍ୟର ପ୍ରଥମ ଯାନ ସ୍କ୍ରାପିଂ ୟୁନିଟ୍। ଟାଟା ମୋଟର୍ସ ପକ୍ଷରୁ ପଞ୍ଜୀକୃତ ଅତ୍ୟାଧୁନିକ କେନ୍ଦ୍ରକୁ ରାଜ୍ୟ ଜଳସେଚନ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ସହାୟତାରେ ଟାଟା ମୋଟର୍ସ ଏହି ଯାନ ସ୍କ୍ରାପିଂ କେନ୍ଦ୍ରରେ ଦିନକୁ 40 ଓ ବର୍ଷକୁ 12,000 ଗାଡ଼ି ସ୍କ୍ରାପିଂ କରିବାକୁ ଲକ୍ଷ୍ୟ ରଖିଛି। ଗାଡ଼ି ସ୍କ୍ରାପିଂ କଲେ ସରକାରଙ୍କ ଅନେକ ପ୍ରୋତ୍ସାହନର ସୁବିଧା ପାଇବେ ଗାଡ଼ି ମାଲିକ। ସ୍କ୍ରାପିଂ ଦ୍ୱାରା ପରିବେଶ ଉପରେ ସୁପ୍ରଭାବ ପଡ଼ିବା ସହ ସହଜରେ ଗାଡ଼ି ମାଲିକ ତାଙ୍କ ଗାଡ଼ିର ଉଚିତ ମୂଲ୍ୟ ପାଇବେ। ଗାଡ଼ି ସ୍କ୍ରାପିଂ କରିବାକୁ ଗାଡ଼ି ମାଲିକ ସରକାରଙ୍କ ବାହନ ଆପ୍ ମାଧ୍ୟମରେ ଏଠି। ଏହି ଅବସରରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ଉଭୟ ଖୋର୍ଦ୍ଧା ଓ ଜଟଣୀ ବିଧାୟକ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଟା ମୋଟର୍ସର ଭାରତ ମୁଖ୍ୟ ପରିଚାଳକ ଥିଲେ ଉପସ୍ଥିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଗୋଟେ ପରିବାର 4 ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହେଲେ ଗୁଡ଼ିଆଳି ଗାଁର ହରେକୃଷ୍ଣ ରେଡ୍ଡି, ପ୍ରମିଳା ମାମା ଏବଂ ଦୁଖିଆମା ରେଡ୍ଡି। ଗୁରୁତର ସମସ୍ତେ ଗୋଟିଏ ପରିବାର। ସମସ୍ତେ ଶୋଇଥିବା ବେଳେ ପୁଅ ପାଣ୍ଡବ ରେଡ୍ଡି ଓ ବୋହୂ ମରଣାସ୍ତ୍ର ଥିଲେ। ଚିକିତ୍ସା ପାଇଁ ସମସ୍ତଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଆକ୍ରମଣର ପାରିବାରିକ କଳହକୁ କେନ୍ଦ୍ର କରି ହୋଇଥିବା ଅନୁମାନ କରାଯାଉଛି। ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନାହିଁ। ଆମେରିକାର ସିଲିକନ୍ ଭ୍ୟାଲିରେ ହେବ ଜଗନ୍ନାଥ ମନ୍ଦିର। ମନ୍ଦିର ପାଇଁ ସମସ୍ତ ସହଯୋଗ କରିବେ ରାଜ୍ୟ ସରକାର। 9 ଏକର ପରିମିତ ଜମିରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। ଭିତ୍ତିପ୍ରସ୍ତର ସ୍ଥାପନ କଲେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା।
ଆମେରିକାରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ମନ୍ଦିର ହେବ। ମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ୟୁଏସ୍ଏ ଯାଇଛନ୍ତି। ଉନ୍ନୟନ କମିଶନର, 5ଟି ସଚିବ, IT ସଚିବ ୟୁଏସ୍ଏ ଗସ୍ତରେ ଅଛନ୍ତି। ବସନ୍ତ କୁମାର ଦାସଙ୍କ ଆତ୍ମଜୀବନୀ ଭଙ୍ଗା ଘରେ ଚକା ଜହ୍ନ ଲୋକାର୍ପିତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକ ପ୍ରଫେସର ଦାସଙ୍କ ଜୀବନୀ ଉପରେ ସାମଗ୍ରିକ ସମୀକ୍ଷା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅଧ୍ୟାପକ ବିଶ୍ୱରଞ୍ଜନ। ଜୀବନର ବିଭିନ୍ନ କ୍ଷେତ୍ରରେ ମନୋବିଜ୍ଞାନକୁ ପ୍ରୟୋଗ କରି ସଫଳତା, ଆତ୍ମତୃପ୍ତି ଅର୍ଜନ କରିଥିବା ପ୍ରସଙ୍ଗ ଉଠାଇଥିଲେ ଡକ୍ଟର ଅଜିତ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ନାଟ୍ୟବିତ୍ ସୁବୋଧ ପଟ୍ଟନାୟକ, ପ୍ରାବନ୍ଧିକ ବନ୍ଧୁଘର ସାହିତ୍ୟ ପିଣ୍ଡାର ମୁଖ୍ୟ ବୈଷ୍ଣବ ଚରଣ ମହାନ୍ତି, ପ୍ରଫେସର ବସନ୍ତ ଦାସଙ୍କ ସାନପୁଅ ତୀର୍ଥଙ୍କର ଦାସ ଉପସ୍ଥିତ ଥିଲେ। ବୀର ସନ୍ତାନକୁ ସମ୍ମାନ। ନିଆରା ଢଙ୍ଗରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ ବୀର ଯବାନ ସୁବେଦାର ମେଜର ସଞ୍ଜୟ କୁମାରଙ୍କୁ ସମ୍ମାନିତ କରାଗଲା। ଇଣ୍ଡିଗୋ ଏୟାରଲାଇନ୍ସରେ ଯାତ୍ରୀ ଥିଲେ ସଞ୍ଜୟ କୁମାର ଏବଂ ତାଙ୍କୁ ସୁବେଦାର ଯେଉଁଭଳି ଭାବରେ ସମ୍ମାନିତ କରାଯାଇଛି ଆଜି। ଫ୍ଲାଇଟ୍ ଟେକ୍ ଅଫ୍ କରିବା ପୂର୍ବରୁ ହଠାତ୍ କକପିଟ୍ରୁ ବାହାରି ଆସିଥିଲେ କ୍ୟାପ୍ଟେନ୍ ଏଡସେଲ୍ ଆଉ ସମସ୍ତଙ୍କୁ ଚକିତ କରି ଘୋଷଣା କରିଥିଲେ, ଆଜି ସମସ୍ତେ ଏଭଳି ଏକ ଯାତ୍ରୀଙ୍କ ସହିତ ଆମେ ଯାତ୍ରା କରିବାକୁ ଯାଉଛେ, ଯାହାଙ୍କ ପାଇଁ ସାରା ଦେଶ ଗର୍ବିତ। ଏହି ଯାତ୍ରୀ ଜଣକ ହେଲେ 1999ର କାର୍ଗିଲ ଯୁଦ୍ଧ ଥିବା ପରମବୀର ଚକ୍ର ସମ୍ମାନିତ ବୀର ଯବାନ ସଞ୍ଜୟ କୁମାର। କ୍ୟାପ୍ଟେନ୍ କହିଥିଲେ, ଏହି ସମ୍ମାନ ଏପର୍ଯ୍ୟନ୍ତ ମାତ୍ର 21 ଜଣ ଯବାନ ପାଇଛନ୍ତି, ଯେଉଁଥିରେ ଅଛନ୍ତି ସଞ୍ଜୟ। ପରେ ଫ୍ଲାଇଟ୍ରେ ଥିବା ସବୁ ଯାତ୍ରୀ ବି ସଞ୍ଜୟକୁ ସମ୍ମାନିତ କରିଥିଲେ। କ୍ୟାପ୍ଟେନ୍ ଏଡସେଲ୍ ଇଣ୍ଡିଗୋ ପକ୍ଷରୁ ଏକ ମୋମେଣ୍ଟମ୍ ଦେଇଥିଲେ। ଇଣ୍ଡିଗୋର ଏହି ପ୍ରୟାସକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି। ଆଉ ଟ୍ୱିଟରରେ ଟ୍ରେଣ୍ଡ କରୁଛି ଇଣ୍ଡିଗୋର ଏହି ଭିଡିଓଟି। ଆଗରୁ ବି ଏମିତି ଅନେକ ଥର ଯାତ୍ରୀଙ୍କୁ ସରପ୍ରାଇଜ ଭେଟି ଦେଇ ଚର୍ଚ୍ଚାରେ ରହିଆସିଛି ଇଣ୍ଡିଗୋ। ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ। ଉତ୍ତ୍ୟକ୍ତ ପ୍ରତିବାଦକାରୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ସଂଘର୍ଷ। ସିଏମ୍ଓରେ ଧସେଇ ପଶିବାକୁ ଉଦ୍ୟମ କରି ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ କାର୍ଯ୍ୟାଳୟରେ ଆଜି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଆକ୍ରମଣ କରିଛନ୍ତି। ଆକ୍ରମଣରେ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମାଙ୍କ କାର୍ଯ୍ୟାଳୟର 5 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ତୁରାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ ବେଳେ ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ତେବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ବିକ୍ଷୋଭକାରୀଙ୍କ ସହିତ କଥାବାର୍ତ୍ତା କରୁଥିବା ବେଳେ କିଛି ଲୋକ ପଥର ଫିଙ୍ଗିଥିଲେ। ତୁରାରେ ଶୀତକାଳୀନ ରାଜଧାନୀ ଦାବି କରୁଥିବା ନାଗରିକ ସମାଜ ଗୋଷ୍ଠୀଗୁଡ଼ିକ ଭିତରେ ଏସ୍ସିଆଇକେ, ଜିଏଚ୍ଏସ୍ଏମ୍ସି ଅଛନ୍ତି। ଶୀତକାଳୀନ ରାଜଧାନୀ ଦାବି ଓ ଚାକିରି ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ସାଙ୍ଗମାଙ୍କ ଆନ୍ଦୋଳନକାରୀଙ୍କୁ ବୈଠକ କରିବାକୁ କହିଛନ୍ତି। ଏଥିରେ କ୍ୟାବିନେଟ୍ ମନ୍ତ୍ରୀ ଅନ୍ୟ ସିଦାର ଯୋଗ ଦେବେ। ଆସନ୍ତା ମାସରେ ରାଜଧାନୀରେ ଆଲୋଚନା ହେବ, ତା ପୂର୍ବରୁ ଆନ୍ଦୋଳନ ଶେଷ ପାଇଁ ସେ କହିଛନ୍ତି। ତୁରାରେ ଶୀତକାଳୀନ ରାଜଧାନୀ ଦାବିରେ ଗାରୋ ହିଲ୍ ସ୍ଥିତ ନାଗରିକ ସମାଜ ସଂଗଠନ ବି ଅନଶନରେ ବସିଛି। ମଧ୍ୟପ୍ରଦେଶ କଟନୀରେ ଅଜବ ଘଟଣା। ଲାଞ୍ଚ ନେବା ବେଳେ ଧରାପଡ଼ିବାରୁ 5000 ଟଙ୍କାର ଚୋବାଇ ଗିଳିଦେଲେ ସରକାରୀ କର୍ମଚାରୀ। ବହୁ ଚେଷ୍ଟା ପରେ ହସ୍ପିଟାଲରେ ମୁହଁରୁ ଟଙ୍କା ବାହାର କଲେ ଡାକ୍ତର। ସଂସଦର ମୌସୁମୀ ଅଧିବେଶନ ଥମିବାର ନାଁ ନେଉନି। ପ୍ରଥମେ ଗୃହ ଭିତରେ ହଙ୍ଗାମା, ବର୍ତ୍ତମାନ ଗୃହ ବାହାରେ। ଗତକାଲି ରାତିସାରା ଧାରଣା ଦେଇଛନ୍ତି ରାଜ୍ୟସଭାର ବିରୋଧୀ ଦଳ ସାଂସଦ। ନିଲମ୍ବିତ ସାଂସଦ ସଞ୍ଜୟ ସିଂଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ପୂର୍ବରୁ ଦିଲ୍ଲୀ ସେବା ଅଧିନିୟମ ବିଲ୍କୁ ନେଇ ସଞ୍ଜୟ ସିଂ ବାରମ୍ବାର ଉପାଧ୍ୟକ୍ଷଙ୍କ କଥା ନ ଶୁଣିବାରୁ ତାଙ୍କ ଅଧିବେଶନର ଅବଶିଷ୍ଟ ଦିନଗୁଡ଼ିକ ପାଇଁ ନିଲମ୍ବନ କରିଛନ୍ତି ଉପାଧ୍ୟକ୍ଷ। ଗତକାଲି ମଣିପୁର ପ୍ରସଙ୍ଗକୁ ନେଇ ଉଭୟ ଲୋକସଭା ଓ ରାଜ୍ୟସଭାରେ ହଙ୍ଗାମା ହୋଇଥିଲା। ଗୃହ କାର୍ଯ୍ୟକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ନେବାକୁ ଆଜି ବର୍ଷେ ପୂରିଲା। 25 ଜୁଲାଇ 2022ରେ ସେ ଦେଶର ପଞ୍ଚଦଶ ଦାୟିତ୍ୱ ନେଇଥିଲେ। ଆଉ ତା ପରଠୁ ସେ ସକ୍ରିୟତାର ସହ ଦାୟିତ୍ୱ ତୁଲାଉଛନ୍ତି। ରାଷ୍ଟ୍ରପତି ଭାବେ ତାଙ୍କର ପ୍ରଥମ ବର୍ଷ ବ୍ୟସ୍ତବହୁଳ ରହିଥିଲା। ଶପଥ ନେବା ବେଳେ ସଂସଦର ମହାକକ୍ଷରେ ଓଡ଼ିଶାର ମହାନ ସନ୍ଥ କବି ଭୀମ ଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଉକ୍ତି ତାଙ୍କର ଆଗାମୀ କାର୍ଯ୍ୟଶୈଳୀର ସଂକେତ ଦେଇଥିଲା। ଦେଶର ଜଣେ ଗରିବ ସ୍ୱପ୍ନ ଦେଖି ଏହାକୁ କେମିତି ସାକାର କରିପାରେ ବୋଲି ତାଙ୍କର ସମ୍ବୋଧନ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ନୂଆ ଉଦ୍ଦୀପନା ଆଣିଥିଲା। ସମ୍ବିଧାନ ଦିବସ ଅବସରରେ ପାଳନ ଅବସରରେ ସୁପ୍ରିମକୋର୍ଟ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜେଲ୍ଗୁଡ଼ିକରେ ଦେଶରେ ବିନା କାରଣରେ କଏଦୀଙ୍କ ଜେଲ୍ ଦଣ୍ଡ ଭୋଗି ଚାଲିଥିବା କଥା ବି ସେ ଉଲ୍ଲେଖ କରିଥିଲେ। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ର କଥାକୁ ପରିପ୍ରକାଶ କରି ସକାରାତ୍ମକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି।
ଭାରତର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହୋଇ ବି ଜୀବନର ସଂଘର୍ଷ କାହାଣୀକୁ ଉଲ୍ଲେଖ କରିବାରେ ସେ କେବେ ବି କୁଣ୍ଠାବୋଧ କରିନାହାନ୍ତି। ରାଷ୍ଟ୍ରପତି ମୁର୍ମୁ ରାଷ୍ଟ୍ରପତି ଭବନକୁ ସାଧାରଣ ଜନତାଙ୍କ ନିକଟତର କରିବା ପ୍ରୟାସ ନୂଆ ନୂଆ ପ୍ରୟୋଗ କରୁଛନ୍ତି। ତାଙ୍କ ସମୟରେ ହିଁ ରାଷ୍ଟ୍ରପତି ଭବନରେ ରାଜ୍ୟ ଦିବସ ପାଳନର ପରମ୍ପରା ଆରମ୍ଭ ହୋଇଛି। ନିଜ କାର୍ଯ୍ୟକାଳର ପ୍ରଥମ ବର୍ଷରେ ସେ ଭାରତ ପକ୍ଷରୁ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ତାହା ବିଶେଷ ଘଟଣା ଥିଲା। ସୁରିନାମ ଓ ସର୍ବିଆ ରାଷ୍ଟ୍ରପତିଙ୍କୁ ସୁରିନାମର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଉ ଏହି ସମ୍ମାନ ପାଇବାରେ ସେ ଥିଲେ ପ୍ରଥମ ଭାରତୀୟ। ରାଷ୍ଟ୍ରପତି ଭାବେ ବର୍ଷକର କାର୍ଯ୍ୟକାଳ ଭିତରେ ସେ 26ଟି ରାଜ୍ୟ ଗସ୍ତ କରିଥିଲେ ଏବଂ ସମସ୍ତଙ୍କ ନିକଟରେ ପହଞ୍ଚିବା ସହ ସେମାନଙ୍କ ଭାବ ବିନିମୟ କରିବାର ପ୍ରୟାସ କରିଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଶପଥ ପାଠ କରାଇବା ସହ 13 ଜଣ ରାଜ୍ୟପାଳଙ୍କ ନିଯୁକ୍ତି, ସୁପ୍ରିମକୋର୍ଟର ଦୁଇ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ ବି କରାଇଛନ୍ତି। ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ତେଜପୁର ବାୟୁସେନା ଘାଟିରୁ ସୁଖୋଇ 30 ଏମକେଆଇ ବିମାନରେ ଉଡ଼ିବା ତାଙ୍କ ସାହସର ଅନ୍ୟତମ ନିଦର୍ଶନ।
ଅବସ୍ଥାରେ ଡାକ୍ତରଖାନାରେ ଦୁଇ ଭାଇଙ୍କ ଜୀବନ ଯାଇଛି। ଆଜି ବିଶ୍ୱ ଜଳବୁଡ଼ି ନିରୋଧ ଦିବସ। ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ହ୍ୟୁମାନ୍ ଚେନ୍ ବା ମାନବ ଶୃଙ୍ଖଳ କରାଯାଇଛି। 1000 ଲାଇଫ୍ ଗାର୍ଡ ଅଂଶଗ୍ରହଣ କରିଛନ୍ତି। ଏହା ସହିତ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ପକ୍ଷରୁ ଆୟୋଜିତ ହେଉଛି ବିଶ୍ୱ ଜଳବୁଡ଼ି ନିରୋଧ ଦିବସ। ବାଲେଶ୍ୱରରେ ପିକଅପ୍ ଭ୍ୟାନ୍ ଓଲଟି ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ଘଟିଛି। ଟାୟାର ଫାଟି ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍। 20 ଗୁରୁତରଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଶ୍ରମିକ ମୟୂରଭଞ୍ଜରୁ କମର୍ଦ ଯାଉଥିଲେ।
ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ଜିତିଲା ଭାରତ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 1-0ରେ ଜିତିନେଲା ଭାରତ। ଆଉ ଶେଷ ଦିନରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ବି ବଲ୍ ଗଡ଼ିପାରିନଥିଲା। ଫଳରେ ବାରମ୍ବାର ସ୍ଥିତି ଅନୁଧ୍ୟାନ କରିବା ପରେ ଅମ୍ପାୟାର ଉଭୟ ଅଧିନାୟକ ସହ ଆଲୋଚନା କରି ମ୍ୟାଚ୍କୁ ଫଳରେ ଉଭୟ ଦଳଙ୍କ ମଧ୍ୟରେ ଖେଳାଯାଉଥିବା ଏହି 100ତମ ମ୍ୟାଚ୍ ବିନା କୌଣସି ହାରଜିତରେ ଶେଷ ହେଲା। 365 ରନ୍କୁ ପିଛା କରି ଶେଷ ଦିନରେ ୱେଷ୍ଟଇଣ୍ଡିଜ୍କୁ ଜିତିବା ପାଇଁ 289 ରନ୍ ଆବଶ୍ୟକ ହେଉଥିଲା। ଭାରତକୁ 8 ୱିକେଟ୍ ପାଇବା ଅପେକ୍ଷାରେ ଥିଲା, କିନ୍ତୁ ମ୍ୟାଚ୍ ଅମୀମାଂସିତ ହୋଇଥିଲେ ବି ପ୍ରଥମ ମ୍ୟାଚ୍କୁ ଭାରତ ଜିତିଥିବାରୁ ସିରିଜ୍ ବିଜେତା ହୋଇଥିଲେ ଭାରତ। ମହମ୍ମଦ ସିରାଜଙ୍କ ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପୁଣି ଇମ୍ରାନ ଖାନଙ୍କ ଉପରେ ଗିରଫଦାରୀର ଖଣ୍ଡା। ଗିରଫ ପରୱାନା ଜାରି କଲେ ପାକ୍ ନିର୍ବାଚନ କମିଶନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ମେରେ ଇମ୍ରାନଙ୍କୁ ଗିରଫ କରିବା ପରେ ପାକିସ୍ତାନରେ ହଙ୍ଗାମା ହୋଇଥିଲା। ଏବେ ପୁଣି ପିଟିଆଇ ମୁଖିଆଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ସମନ ସତ୍ତ୍ୱେ ହାଜର ନ ହେବାରୁ ଅବମାନନା ମାମଲାରେ ପାକିସ୍ତାନ ନିର୍ବାଚନ କମିଶନ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଇସିପି ଇମ୍ରାନଙ୍କୁ ଗିରଫ କରି ହାଜର କରିବାକୁ ଇସଲାମାବାଦ ପୋଲିସକୁ ନିର୍ଦ୍ଦେଶ ଦେଇଛି। ପାକିସ୍ତାନ ନିର୍ବାଚନ କମିଶନଙ୍କ ଶୁଣାଣିରେ ଲଗାତାର ଇମ୍ରାନ ଅନୁପସ୍ଥିତ ରହୁଥିଲେ। ଜାନୁଆରୀ 16ରେ ସମନ ସତ୍ତ୍ୱେ ଇମ୍ରାନ ହାଜର ହୋଇନଥିଲେ। ନିର୍ବାଚନ କମିଶନଙ୍କ ବିରୋଧରେ କଟୁ ଅମର୍ଯ୍ୟାଦାପୂର୍ଣ୍ଣ ଭାଷା ବ୍ୟବହାର ଅଭିଯୋଗରେ ଇମ୍ରାନଙ୍କ ନାଁରେ ପରୱାନା ଜାରି ହୋଇଛି। ଟ୍ୱିଟର ମାଲିକ ଏଲନ୍ ମସ୍କ ସୋମବାର ଟ୍ୱିଟର ନାଁ ଓ ଲୋଗୋ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ କମ୍ପାନୀ ଏକ୍ସ ଭାବେ ଜଣାଶୁଣା ହେବ। ଟ୍ୱିଟର ଡୋମେନ୍ ଏଣିକି twitter.comରୁ x.com ହୋଇଛି। ଫଳରେ ଏହି x.com ମାଧ୍ୟମରେ ୟୁଜର୍ସ ଟ୍ୱିଟରରେ ପ୍ରବେଶ କରିପାରିବେ। ସୁପର ଆପ୍ରେ ସୋସିଆଲ ମିଡିଆ ସହ taxi booking, shopping, online payment ଆଦି ବହୁ କାର୍ଯ୍ୟକ୍ରମ ହୋଇପାରିବ। ମସ୍କ twitter.comକୁ ବଦଳାଇ x.com କରିଛନ୍ତି। ଆଉ x.com ଖୋଲିଲେ ସିଧାସଳଖ ଟ୍ୱିଟର ଖୋଲୁଛି। ଏକ୍ସ ବି ଶୀଘ୍ର ଲାଗୁ ହେବ ବୋଲି ମସ୍କ କହିଛନ୍ତି। ଦୀର୍ଘ ଦିନରୁ କମ୍ପାନୀର ପରିଚୟ ଥିବା ନୀଳ ଚଢ଼େଇକୁ ହଟାଇ ନୂଆ ଲୋଗୋ ଆଣିବାକୁ ଯାଉଛନ୍ତି ମସ୍କ। ସୁଇଜରଲ୍ୟାଣ୍ଡରେ ଆସିଥିବା ପ୍ରବଳ ଘୂର୍ଣ୍ଣିଝଡ଼ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଘୂର୍ଣ୍ଣିଝଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ପାହାଡ଼ିଆ ଅଞ୍ଚଳରେ ନିର୍ମିତ ଘର କ୍ଷତିଗ୍ରସ୍ତ ହୋଇଛି। ଇଣ୍ଡୋନେସିଆର ପୂର୍ବ ନୁସା ତେଙ୍ଗରା ଦ୍ୱୀପରେ ମଙ୍ଗଳବାର ବଡ଼ ଧରଣର ଭୂକମ୍ପ ହୋଇଛି। ରିକ୍ଟର ସ୍କେଲର ତୀବ୍ରତା ଥିଲା 6.0। ତେବେ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ସୁନାମୀର ସମ୍ଭାବନା ବି ନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳ ଟିମୋର ଲେଷ୍ଟ ପୂର୍ବ ଇଣ୍ଡୋନେସିଆ ଅଞ୍ଚଳଠୁ ସମୁଦ୍ର ଗଭୀରରେ ଥିଲା। ମସ୍କାଟ ଅଭିମୁଖେ ଯାଉଥିବା ଓମାନ ଏୟାର ବିମାନରେ ବୈଷୟିକ ତ୍ରୁଟି ପରେ କୋଝିକୋଡରେ ଫେରିଆସିଛି। ବିମାନବନ୍ଦର ଅଧିକାରୀ ନିଶ୍ଚିତ କରିଛନ୍ତି, ମସ୍କାଟ ଅଭିମୁଖେ ଓମାନ ଏୟାର ବିମାନ ବୈଷୟିକ ତ୍ରୁଟି କାରଣରୁ ସୁରକ୍ଷିତ ଅବତରଣ ହୋଇଛି। ଚୀନ ବୈଦେଶିକ ମନ୍ତ୍ରୀ ନିଖୋଜ। କୁଆଡ଼େ ଗଲେ କିନ୍ ଗାଙ୍ଗ? ମାସେ ଧରି ତାଙ୍କର ପତ୍ତା ମିଳୁନାହିଁ। ଜିନପିଙ୍ଗଙ୍କ ଘନିଷ୍ଠ ସହଯୋଗୀ ସାର୍ବଜନୀନ ଜୀବନରୁ ହଠାତ୍ ଗାୟବ ହୋଇଯାଇଛନ୍ତି। ଶେଷଥର ଜୁନ୍ 25ରେ ସେ ଦେଖାଦେଇଥିଲେ। ଏବେ ତାଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଏନେଇ ମୁହଁ ଖୋଲୁନି ଜିନପିଙ୍ଗ ପ୍ରଶାସନ। ତେବେ କ୍ୱିନ୍ଙ୍କ ପ୍ରେମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚନ୍ଦ୍ରୟାନ 3 ଯିବାକୁ 12 ଦିନ ବିତିଲା। ପୃଥିବୀ କକ୍ଷପଥରେ ବୁଲୁଛି ଚନ୍ଦ୍ରୟାନ 3। ଧୀରେ ଧୀରେ ନିଜ ଲକ୍ଷ୍ୟକୁ ପହଞ୍ଚୁଛି। ଅଗଷ୍ଟ 23 ତାରିଖ ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂର ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରୟାନ 3। ଇତିମଧ୍ୟରେ ଚାରିଥର ଅର୍ବିଟ୍ ରେଜିଂ ମ୍ୟାନୁଏଭର ହୋଇସାରିଥିବା ବେଳେ ଆଜି ପଞ୍ଚମ କକ୍ଷ ଉତ୍ଥାନ କରାଯାଉଛି। ଏହାଦ୍ୱାରା ଚନ୍ଦ୍ରୟାନ ଅଧିକରୁ ଅଧିକ ଉଚ୍ଚ କକ୍ଷକୁ ଯାଉଛି। ଚନ୍ଦ୍ର ମାଧ୍ୟାକର୍ଷଣ କ୍ଷେତ୍ର ଭିତରକୁ ଆସିବା ପରେ ଚନ୍ଦ୍ରୟାନ ଧୀରେ ଧୀରେ ଚନ୍ଦ୍ରପୃଷ୍ଠର 100 କିଲୋମିଟର କକ୍ଷରେ ପହଞ୍ଚିବା ପାଇଁ ଉଦ୍ୟମ ଆରମ୍ଭ ହେବ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ବେକାବୁ। ଭୁବନେଶ୍ୱର ମହାନଗର ନିଗମର ନୀରବ ରହିଛି ବୋଲି ଅଭିଯୋଗ କରୁଛି ବିଜେପି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ଶୋଷ ମେଣ୍ଟାଇବାକୁ ନଦୀକୁ ଯାଇଥିଲେ ଗୋରୁପଲ, କିନ୍ତୁ ହଠାତ୍ ମାଡ଼ି ଆସିଲା ପାଣି, ଭାସିଗଲେ ଶହ ଶହ ଗାଈ ଗୋରୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୌଦ୍ଧ ହରଭଙ୍ଗାରୁ। ମହାନଦୀରେ ପାଣି ପିଇବାକୁ ଯାଇଥିଲେ ଶହ ଶହ ଗୋରୁ, ଆଉ ସେ ସମୟରେ ହଠାତ୍ ନଦୀରେ ପାଣି ମାଡ଼ି ଆସିଥିଲା। ହୀରାକୁଦ ଜଳଭଣ୍ଡାରର ପରେ ମହାନଦୀରେ ପାଣି ବୃଦ୍ଧି ପାଇଛି। ଫଳରେ ନଦୀକୁ ପାଣି ପିଇବାକୁ ଯାଇଥିବା ଶହ ଶହ ଗାଈ ଗୋରୁ ଭାସି ଯାଇଛନ୍ତି। ନଦୀରେ ପାଣି ମାଡ଼ି ଆସିବାରୁ ଦୀର୍ଘ ସମୟ ଧରି ଜଳବନ୍ଦୀ ଥିଲେ ଗୋରୁପଲ। ପରେ ଧଳପୁର ପଞ୍ଚାୟତ ଖରା ସଂକୁଳାଇ ଗାଁର ଲୋକମାନେ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ଯାଜପୁର ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅଷ୍ଟମ ଶ୍ରାଦ୍ଧ ଦିବସ ଉପଲକ୍ଷେ ବିଶାଳ ଗଣଦୌଡ଼ ଅନୁଷ୍ଠିତ। ରାଣୀ ଅହଲ୍ୟାବାଇ ଭବନଠୁ କଳ୍ପତରୁ ଷ୍ଟାର ଷ୍ଟାଡିୟମ ପର୍ଯ୍ୟନ୍ତ ଗଣଦୌଡ଼ ହୋଇଥିଲା। ତ୍ରିରଙ୍ଗା କ୍ଲବ ଯୁବ ଛାତ୍ର ବିଜେଡି ଆନୁକୂଲ୍ୟରେ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଛି। କୁନି କୁନି ପିଲାଙ୍କଠୁ ଯୁବକ ସମସ୍ତେ ଗଣଦୌଡ଼ରେ ସାମିଲ ହୋଇଥିଲେ। ଧର୍ମଶାଳା ବିଧାୟକ ପ୍ରଣବ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ପିପିଲି ବିଧାୟକ ରୁଦ୍ର ମହାରଥୀ ପ୍ରମୁଖ ଯୋଗଦେଇ ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା।